ମୋ ପାର୍ଟିଟା କରିଛି କଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି ନା? ମୋ ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ?
ସିଂହବାହିନୀ?
ସିଂହବାହିନୀ କଣ, ଯୋଉ ପାର୍ଟିରୁ ନେଇପାରିବି, ଅସୁବିଧା କଣ ହେଲା? ଟଙ୍କା ଖର୍ଚ୍ଚ କରିଛି ଯେ ମୁଁ ଯୋଉମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ ନେବି ନା? ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ବହୁତ ସେ
ସଂଘ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବର ପାର୍ଟିଟା ଗଲାଣି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲେ।
ଆଁ?
ସୂର୍ଯ୍ୟ ମନ୍ଦିର।
ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ମନ୍ଦିର ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ, ତିନିଟା ତିନିଟା ପାର୍ଟି ମାଲିକ, ସିଏ କଣ ଚୁପ୍ ବସିବ? ସିଏ ଫେର ନେବ ନା ନାଇଁ? ନା ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି କୋଉ କଳାକାର। ସିଏ ଯେତେବେଳେ ମୋର ଷ୍ଟାଫ ଦରକାର ପଇଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି। ସିଏ ଯାତ୍ରା ପାର୍ଟି ଫେର ଲୋକଙ୍କୁ ନେଇ ଯାତ୍ରା କରିବି? ସିଏ ଜଣିଏ ଲୋକ, ପୁରା ବିଶୃଙ୍ଖଳା ଲୋକ, ତା ଇଚ୍ଛାରେ ସେ କୋଉ ଯାତ୍ରା କରିବ? ଏଇଟା ହବନି। ଯାତ୍ରା ପାର୍ଟି ସମସ୍ତେ ନେଇ କରାଯାଏ। ଆମେ ରୁଲ ରେଗୁଲେସନ ରଖିଛୁ। ମୋର ଅଲ୍ ଷ୍ଟାଫ, ମାଣିକ ବାବୁ ଜାଣିଦେବେ, ମୋର ଅଲ୍ ଷ୍ଟାଫ ନାହାନ୍ତି, କିନ୍ତୁ ମୁଁ ପାର୍ଟି ଏକ ନମ୍ବର ତିଆରି କଲି। ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢି ଶିଖିଥବ, ଯାହାକୁ ନେଇ ତାକୁ ଆଣି ଗଢିକି ଯାତ୍ରା ପାର୍ଟି କରିପାରିବ। ଯଦି ବିକଳ ହବନି। ଏଇ ଆର୍ଟିଷ୍ଟ ରହିଲେ ମୁଁ ନେଇଯାଉଛି, ସେ ନେଇଯାଉଛି, କାହିଁ ମୋ ପାର୍ଟିରୁ ତ ତମେ ନେଇଛ, ମୁଁ ବିକଳ ହେଇ କହିଲିନି, ମୋ କାହିଁ ମୋ ନେଇଗଲ ଯୋଉ ମୁଁ ବା କଣ୍ଟାକ୍ଟ। ସେମାନେ ତମସା ମିଶ୍ର ଆଗରୁ ମତେ କଣ୍ଟାକ୍ଟ କରିଥିଲେ କି ଏମିତି କଣ ହଡ଼ବଡ଼ ହଉଛି, ରଖିବେ ନ ରଖିବେ। ମୁଁ ସେ ତାପରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ବି କହିଲେ, ଯୋଉ କଥାବାର୍ତ୍ତା ହେଇଛି ଭିଡିଓ ଭାଇରାଲ, ସେତିକି ହେଇନି, ବହୁତ ହେଇଛି।
କାଟି ଦିଆଯାଇଛି।
ଭଲ କଥା ଗୁଡାକୁ ସବୁ କାଟି ଦିଆହବ। ସେ ଭାବି ଏମିତି କଲେ ନାଣ୍ଡୁ ବାବୁ ଗୋଟେ ତମେ ଜାଣିନା ଏ କଲିଜା, ଏ ଯୋଉ କୋଉ ଡରିଯିବ ମିଡିଆ ଇଏ ସିଏ, ସେ ଲୋକ ମୁଁ ନୁହଁ। ମୋ ସହିତ ବେଶୀ ଘନିଷ୍ଠ ଭାବରେ ମାଣିକ ବାବୁ ମିଶି ଜାଣିଛନ୍ତି। ମୁଁ ବିଲକୁଲ ଆପଣ ଡାକିଲେ ଆପଣଙ୍କୁ ଡାକି ଦଉଛି ନା ନାଇଁ? ଲୁଚୁଛି ଆପଣଙ୍କ ଆଗରେ? ଭାଇରାଲ ହେଇଗଲା, କଣ ଭାଇରାଲ ହେଇଗଲା? ଚୋରି କରିଛି। ଆଇନ କାନୁନ ହିସାବରେ ଗଲେ ମୋ ବିନା ପରମିଶନରେ ରେକର୍ଡିଂ କରିପାରିବେ ନାହିଁ। ଯଦି ରେକର୍ଡିଂ କରିକି ମଝିରେ ମଝିରେ ମୁଁ ବହୁତ ଦିନ, 15-20 ଦିନ ବସି ଭାଇରାଲ ନଥିଲି, ସେଟା ମୋର ଭାବିଲି, ମୁଁ ଭାବୁଥିଲି ଆଉ ଗୋଟେ କଣ ଆସୁ, ଯାହା ଲୋକ ତ ଦେଖୁଛନ୍ତି, ରାତି ପାଇଲେ ମୋର ଗୋଟେ ଚାହୁଁଥିଲି, ସେଥିପାଇଁ ଧନ୍ୟବାଦ ଦେବି।
ଚର୍ଚ୍ଚା ରହିବାକୁ ଚାହୁଁଥିଲା।
ଚର୍ଚ୍ଚାରେ ରହିବନି, ଯେ ଚର୍ଚ୍ଚା ରହିବା ଲୋକ ରହିବ, ଯିଏ ଡରିବା ଲୋକ ସେ ଘରେ ବସିବ। ମୁଁ ଆପଣଙ୍କୁ ଯେତେବେଳେ ଲାଗୁଛି ଯାଉଛି ନାହିଁ, ମନା କରିଛି କୋଉଥିରେ ଦେବାକୁ? ଯେତେ ଲୋକ କହିଥିଲେ ମୁଁ ଯାଉଛି, ଏତେ ବାଟ କାହିଁ ଦୌଡ଼ିକି ଆସିବ, ଭୁବନେଶ୍ୱର ଦୌଡ଼ିକି ଯିବେ ଏତେ ବାଟ, ଠିକ କି? ମୁଁ ଆପଣମାନଙ୍କ ପାଇଁ ପଳେଇ ଆସିକି ସତ୍ୟତା ଦଉଛି। ସଂଘ ଆମେ କିଛି କମିଟି ମାନଙ୍କ ପାଇଁ ଆଜି ସତ ଖୋଲୁଛି। କମିଟି ମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥିଲୁ। ଆର ବର୍ଷ କେହି ଆମେ ଟଙ୍କା କମିଟିଠୁ ନବୁ ନାହିଁ କି କମିଟିଠୁ ଆଡଭାନ୍ସ ନବୁନୁ। 2.5 ଲକ୍ଷ ଟଙ୍କାରେ ପାର୍ଟି ଦବୁ, କଳାକାରଙ୍କୁ ଆଡଭାନ୍ସ ବି ଦବୁ ନାହିଁ। ଏ କଥା ଯେହେତୁ କାଳିଆକୁ କରିଛନ୍ତି, ମୁଁ ଖୋଲି ଦଉଛି। କମିଟି ମାନଙ୍କର ବହୁତ ଶୁଭ ଚିନ୍ତା କରିଥିଲୁ। ଇଏ 5 ବର୍ଷ କାଳ ଏଗ୍ରିମେଣ୍ଟ କରିବାର ଅଧିକାର ନାହିଁ। 11 ବର୍ଷ 11 ମାସେ 29 ଦିନ ଏଗ୍ରିମେଣ୍ଟ କରିପାରିବେ। ଆପଣ ଲକୁ ଯାଆନ୍ତୁ।
ଠିକ କଲେ ମାତ୍ର।
5 ବର୍ଷ କରିପାରିବେ ସାର୍, ବୈଧ ନୁହଁ।
କଲେ କି?
କେମିତି କରିଛନ୍ତି ସାର୍ ସେ ବୁଝିବେ, ଲେଖାରେ କଣ ମନା ଅଛି? ମୋ ପାଖରେ ବି ଯୋଉ ପ୍ରମାଣ ଅଛି, ସେ ଚ୍ୟାଲେଞ୍ଜ ଆଡକୁ ଯାଉ, ମୁଁ ବି ଅଛି। ଲୋକଙ୍କର 29 ମସିହା ପର୍ଯ୍ୟନ୍ତ ମୋର ବି ଅଛି। ତାହେଲେ ତ ମୁଁ ତ ବିକଳ ହବନି। ଯିଏ ଯାହାର ଇଚ୍ଛା ନାହିଁ ସେ ପଳେଇବ, କଣ ଅସୁବିଧା ଅଛି?
କାଲି କାଳିଆ କହୁଛନ୍ତି ଯୋଉ କରାଗଲା ଯୋଉ ପିଉସୁ ନେଇକି, ଇଏ ସବୁ ପ୍ଲାନ୍ ଆଗରୁ କରିଥିଲେ ପାଢ଼ୀ ବାବୁ।
ଶୁଣନ୍ତୁ, ପାଢ଼ୀ ବାବୁ ନ କରିଥିଲେ ଆମ ସଂଘରେ ସବୁ ଫାଇନାଲ ହେଇଗଲା, କେହି ରହିବନି ସେ ବର୍ଷ। ସିଏ ବି ନିଜେ ତା ତରଫରୁ କହୁଛି ରହିବନି। ଇଏ ବାଡାପିଟା କାହିଁ ହବାର କିଛି ଆବଶ୍ୟକତା ନାହିଁ। ଇଏ ପାଢ଼ୀ ବାବୁ କାହିଁ ଦଉଛନ୍ତି? ଯେ ତାଙ୍କର ରହିବ ରଖିବାର ଅଛି। ସଂଘରେ ଯେତେବେଳେ ଫାଇନାଲ ହେଲା, ସେତେବେଳେ କଣ କରିଥାନ୍ତେ? ଇଏ ଟଙ୍କା ଦେଲେ, ସେ ଟଙ୍କା ଦେଲେ, ଫେର ଦିଆ ଦି ପଛରେ ଏତେ ବିକଳ କଣ? ମୋ ଯାତ୍ରା ପାର୍ଟିରେ କେହି ନାହାନ୍ତି, ମୋ ଯାତ୍ରା ପାର୍ଟି ଫେର ଆଣିକି କଲେ ନା ଏକ ନମ୍ବର ପାର୍ଟି। ସଂଘର ଆଗେ ପ୍ରଥମ ରୁଲ ଭାଙ୍ଗିଛି କି? ସିଏ ଭାଙ୍ଗିଛନ୍ତି। ଅଲ୍ ଷ୍ଟାଫ ମାଲିକଙ୍କୁ ପଚାରନ୍ତୁ। ଏ ଯୋଉ ଆର୍ଟିଷ୍ଟ ଜଣଙ୍କୁ ଆମ ସଂଘ ମନା କଲା, ଆପଣ ରଖିପାରିବେନି। ମୁଁ ସାଙ୍ଗେ ସାଙ୍ଗେ ତାକୁ ମାଗିଲି। ଅବଶ୍ୟ ସେ ଭଦ୍ରଲୋକ, ସେ ଆମ ପଇସା ଫେରେଇ ଦେଇଛନ୍ତି। ଆମର କଥା ହେଲା ରହିବ, ଇଏ କାହିଁ ରଖିଛନ୍ତି? ପ୍ରଥମ ଭୁଲ ସିଏ କରିଛନ୍ତି। ରଖିଦେଲେ ମୁଁ ରଖିଥାନ୍ତି। ଯଦି ରଖିବା ତ ଫାଇନାଲ ହେଇଥାନ୍ତା, ମୁଁ ରଖିଥାନ୍ତି।
ମାନେ ସଂଘ ମାନୁନାହାନ୍ତି?
ଆଁ?
ସଂଘ ସେ ମାନୁନାହାନ୍ତି?
ନା, ମାନୁନାହାନ୍ତି।
ସଂଘରେ ଏକଜୁଟ ନାହାନ୍ତି।
ସଂଘ ଏକଜୁଟ ଅଛି, ସିଏ ନାହାନ୍ତି। ସଂଘ ଆମେ ଏକ ଅଛୁ।
ସଂଘ କାଇଁ ରଖେଇଥା?
ସମୟକ୍ରମେ ଇମର୍ଜେନ୍ସି ମିଟିଂ ଡକାଯିବ। ଗୋଟେ ପାଞ୍ଚ ଜଣ ମିଶିଲେ ଗୋଟେ ସଂଘ ହୁଏ। ଜଣେ ଆଉ ସଂଘ ଭିତରେ ଗୋଟେ ପାର୍ଥକ୍ୟ ଅଛି। ଆମେ ଦେଖିବାକୁ ପଡିବ ସେ କେତେ ଦୂର ଯାଉଛନ୍ତି। ସବୁର ବାଟ ଅଛି। ବର୍ତ୍ତମାନ ସୁଦ୍ଧା ସଂଘ ନିଷ୍ପତ୍ତି ନେଇନି। ସଂଘ କିନ୍ତୁ ଆଗକୁ ନିଷ୍ପତ୍ତି ନବ। ପଦକ୍ଷେପ କଣ ନେବି ଏଇଟା ମିଡିଆ ଆଗରେ କଲେ ଅସୁବିଧା ହବନି?